ଯଦି ଏଇ ସାଇଜ୍ର ଚିଙ୍ଗୁଡ଼ି କଷା ଟିକେ ହେଇଥିବ, ଆଉ କିଛି ଦରକାର ନାହିଁ। ଦେଖୁଛନ୍ତି ତ ଜୁସ୍ଟା କେମିତି ବାହାରୁଛି? ଚିଙ୍ଗୁଡ଼ି ସାଇଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଚୋପା ଲଗା ଚିଙ୍ଗୁଡ଼ି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖୁଛନ୍ତି ତ, ଏଇଭଳିଆ ଚିଙ୍ଗୁଡ଼ି ଚୋପା ଛଡ଼େଇ ଖାଇଲେ କେମିତି ଲାଗିବ ଯେ। 2 ପିସ୍ ଚିଙ୍ଗୁଡ଼ି, 2 ପିସ୍ ମାଛ। ଚିଙ୍ଗୁଡ଼ି ଆଗ ମୁଣ୍ଡଟା ଖାଇଦେବା। ବୋବାଲ ଲାଗୁଛି।